ଆପଣ କିଏ ସମ? ତାହେଲେ ଧର୍ମରାଜ।
ରାହୁଲ।
ହଁ।
ଏମାନେ ଯେନ୍ ପଚାରିଲା କାଇନା ଧଇଲୁ ବୋଲେ ସେ କାଁ ବୋଇଲା?
ମୁଁ କାଲି ସ୍ୱାମୀ ଆସିଥିଲେ ଚଢ଼େଇ ମାରିବା ପାଇଁ। ହଁ, ତାହେଲେ ଟିକେ ଦେଖିବା।
ତାର ହଗଲା ଛାଡ଼ନ ଗୁଡ଼ ପକେଇଦେଲା।
ଆଉ ନାହିଁ ମଉସା, ନାହିଁ, ଆଉ ସେସବୁ ନାହିଁ। ତାହେଲେ କରିବା ଯାହା କରିବା ଆଉ।
ରାହୁଲ।
ଶୁଣ ଜନେ ଦେଇ ମନ, କହିବି ଚରୟା ବିଧି ବିଧାନ। ପରଶବନ ମର୍ତ୍ତ୍ୟପୁରେ ଆମ ସ୍ଥାନ। କାନ୍ତ କାନ୍ତା ବେନି ଜନ, ରେବା ନଦୀ କୂଳେ ଆମ୍ଭ ଆଶ୍ରମ। ଆହେ ସୁଜ୍ଞ ଜନେ କରୁଥିଲୁ ମାଘ ସ୍ନାନ। ଦଶମୀ ଅନ୍ତେ ଦ୍ୱାଦଶୀ ମୋ କାନ୍ତ ପଇଳ ମୁଖରେ ଖସି। ଆହେ ସୁଜ୍ଞ ଜନେ ସ୍ନାନେ କଲୁ ଜଳେ ବସି। ତନୁ ଦୁର୍ବଳ ହୋଇଲା, କିଛି ଦିନ ଅନ୍ତେ କାଳ ପୁରିଲା। ଆହେ ସୁଜ୍ଞ ଜନେ ଯମରାଜା ଧରିଲେ। ଡକାଇ ଚିତ୍ରଗୁପତ ଆମ୍ଭ ପାପ ପୁଣ୍ୟ କଲେ ଲୁଚିତ।
ପୁରାଣ ମୁକତ ବଳବୋଧ ଭାବେ କଲେ ରୁଚିତ। ଆହେ ସୁଜନେ ପୁଣ୍ୟ ହୋଇଲା ବହୁ। ମଉସା।
ଝିଅ।
ମଉସା।
ଆଉ ସେ ତ ଗଲା, ଚଢ଼େଇ ମାରିବାକୁ ଆସିଥିଲା। ଆଉ ଯାହା ଚଢ଼େଇ ଚୁଡ଼ା ମାରିକି ତାକୁ ବିକ୍ରି କରିଦିଅ।
କୁତୁଲା ଖାଇ ଚିରଗୁଣି ଝାର ବନ ତରୁ ମାରି ଆଣିଛି। ମାଉସୀ ମାନେ ଗୋ ଦେଇ ଯିବି ୟାକୁ। ମୂଲ୍ୟ ତାର 2 ଅଣା, ଆଉ ପଟେ ନେଲେ ଦେବି ମାଗଣା। ମାଉସୀ ମାନେ ଗୋ ମୂଲ୍ୟ ତାର 4। ତିନି ପଟ ମୁଁ ବିକିଛି, ଆଉ ପଟେ ମୁଁ ତ ବାକି ରଖିଛି। ଆଗ ମଉସା ଗୋ ତୁମ ପାଇଁ ରଖି। ମଉସା, ମୋ ସାନ ଦିଅର ଅଛି ମଉସା।
ସାନ ଦିଅରଟେ?
ହଁ ମଉସା।
ଆଉ ତାଙ୍କ ନାମ?
ହରବରିଆ।
ହରବରିଆ।
ହଁ, ତାକୁ ଟିକେ ଆପଣ ଡକେଇ ଦିଅନ୍ତୁ।
ହଁ, ଡକେଇ ଦେବି।